ଜଙ୍ଗଲରେ ଅଚାନକ ଦିନେ ବହୁତ ଜୋରରେ ଝଡ଼ ତୋଫାନ ଆସିଲା। ସୁନ୍ଦରୀ ଚଢ଼େଇର ବସା ବହୁତ ପୁରୁଣା ଥିଲା, ସେଥିପାଇଁ ତାର ବସା ପବନରେ ଉଡ଼ିକି ଭାଙ୍ଗିଗଲା। ସୁନ୍ଦରୀ ଚଢ଼େଇ ତା ଝିଅ ଗୁଡ଼ିଆକୁ ଧରି ବର୍ଷାରେ ଓଦା ହେଇ ଯାଉଥିଲା।
ମାମା, ମତେ ଶୀତ ଲାଗୁଛି, ବହୁତ ଥଣ୍ଡା ଲାଗୁଛି। ଆମେ କେମିତି ରାତି ସାରା ଏମିତି ଓଦା ହବା? ଆମର କଣ ଆଉ ବର୍ଷା ହବନି?
ଆରେ ମା ଗୁଡ଼ିଆ, ତୁ ଜମାରୁ ବି ବ୍ୟସ୍ତ ହନା। ଭଗବାନ ଆମ ପାଇଁ କିଛି ନା କିଛି ବାଟ କରିଥିବେ। ତୁ କାହିଁ ବ୍ୟସ୍ତ ହେଇ ପଡୁଛୁ?
ବିଜୁଳି ଜୋରେ ମାରିଲା ଆଉ ବିଜୁଳିର ଆଲୋକରେ ହଠାତ୍ ସୁନ୍ଦରୀ ଚଢ଼େଇକୁ ଜଙ୍ଗଲର ଗୋଟେ ବହୁତ ବଡ଼ ସୁନ୍ଦର ପାଚିଲା କଖାରୁ ଦେଖାଗଲା। ସୁନ୍ଦରୀ ଚଢ଼େଇ ତା ଝିଅ ଗୁଡ଼ିଆକୁ ନେଇ ତା ପାଖରେ ପହଞ୍ଚିଲା।
ଗୁଡ଼ିଆ, ଦେଖ, ମୁଁ କହୁଥିଲି ନା ଭଗବାନ ଅଛନ୍ତି। ଏଇ କଖାରୁ ଭିତରେ ଆମେ ଆଜି ରାତିଟା ରହିବା।
ସୁନ୍ଦରୀ ଚଢ଼େଇ ତା ଥଣ୍ଟରେ କଖାରୁର ଗୋଟେ ପଟକୁ ବହୁତ ଜୋରରେ ଥଣ୍ଟ ମାରେ। ତାପରେ ଗୋଟେ ବାଟ କରି ଭିତରକୁ ଯାଏ। ଭିତର ବହୁତ ଶୁଖିଲା ଥିଲା। ସୁନ୍ଦରୀ ଚଢ଼େଇ ତା ଭିତରେ ଝାଡ଼ୁ ମାରେ, ଯେମିତି ତାର କଖାରୁର କାନ୍ଥ ସବୁ ଆଲୋକରେ ଚମକୁଥିଲା।
ମାମା, ଦେଖ, ଏ କଖାରୁ ଭିତରେ କେତେ ଶୁଖିଲା ଅଛି ଆଉ କେତେ ନରମ, ଆଉ ଏ କାନ୍ଥ ମାନେ କେମିତି ଆଲୋକ ଦଉଛନ୍ତି।
ହଁ ଗୁଡ଼ିଆ, ଆ ଭିତରେ ଉଷୁମ ବି ଲାଗୁଛି। ତୁ ଜମାରୁ ବ୍ୟସ୍ତ ହନା। ଏଇ ନରମ ନରମ ଘାସରେ ତୁ ଶୋଇପଡ଼, ବୁଝିଲୁ? ବହୁତ ଓଦା ହେଇଛି, ତତେ ଥଣ୍ଡା ଲାଗିଯିବ।
ସୁନ୍ଦରୀ ଗୁଡ଼ିଆ ଦୁଇ ଜଣ କଥାବାର୍ତ୍ତା ହେଉଥିବା ସମୟରେ ହଠାତ୍ ତାଙ୍କ କବାଟରେ ଠକ୍ ଠକ୍ ହୁଏ। ଗୋଟେ ଛୋଟ ଗୁଣ୍ଡୁଚି ମୂଷା ଓଦାମୋଦା ହେଇ କବାଟ ପାଖରେ ପହଞ୍ଚେ।
ସୁନ୍ଦରୀ ଦିଦି, କଣ ମତେ ଟିକେ ସାହାଯ୍ୟ କରିବ? ମୁଁ ବହୁତ ଓଦା ହେଇଗଲିଣି ଆଉ ଓଦାରେ ମୋ ରୁମ ସବୁ ଟାଙ୍କୁରି ଗଲାଣି। ମତେ ଟିକେ ତମ ଘର ଭିତରେ ଆଶ୍ରୟ ଦିଅ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ, ତାପରେ ମୁଁ ଚାଲିଯିବି।
ଆରେ ଗୁଣ୍ଡୁଚି, କିଛି କଥା ନାହିଁ, ଜଲ୍ଦି ପଳେଇ ଆସ। ତମକୁ ନହେଲେ ଥଣ୍ଡା ଲାଗିଯିବ ବର୍ଷାରେ ଓଦା ହେଲେ। ଭିତରେ ବହୁତ ଉଷୁମ ଅଛି, ତମେ ପଳେଇ ଆସ ଭିତରକୁ। ଏଇଟା ତମ ଘର ବୋଲି ଭାବିବ, ବୁଝିଲ?
ବା ସୁନ୍ଦରୀ ଦିଦି, ତମ ଘର ଭିତରେ କେତେ ଉଷୁମ ଲାଗୁଛି ଆଉ ବହୁତ ବଢିଆ ନରମ ଘାସ ବି ବିଛେଇଛ। ବହୁତ ଭଲ ଲାଗୁଛି ଏ ଭିତରେ ସତରେ। କାନ୍ଥ ମାନ୍ଥ ଆଲୋକ ଦଉଛନ୍ତି ତମକୁ, ତମର କିଛି ଅସୁବିଧା ହବନି। ଭଲ ଲାଗୁଛି ଏଇ ଘର ଭିତରେ।
ଗୋରୀ କାଉ ସୁନ୍ଦରୀର ଖବର ନବ ବୋଲି ତାର ବସା ହେଇଥିବା ଡାଳ ପାଖକୁ ଯାଏ। ହେଲେ ଗୋରୀ ସେଠି ପହଞ୍ଚି ଦେଖେ ତ ସେ ଡାଳରେ ସୁନ୍ଦରୀର ବସା ନାହିଁ।
ଆରେ, ସେ ଗରିବ ସୁନ୍ଦରୀ ଚଢ଼େଇର ବସା ଏଠୁ କୁଆଡ଼େ ଚାଲିଗଲା? ମେଘ ପବନରୁ ଉଡ଼ି ଯାଇଛି ବୋଧେ। ଆଉ କେଜାଣି ସେ ସୁନ୍ଦରୀ କୋଉଠି ଥିବ ତା ଝିଅକୁ ନେଇକି। ମୁଁ ଟିକେ ଖୋଜେ। ଗରିବ ଚଢ଼େଇ କୋଠିକାର ଓଦା ମୁଦା ହିଁ ହଉଥିବ, ଆଉ କଣ ଅଛି ତା ଭାଗ୍ୟରେ? ମୁଁ ଯାଏ ଟିକେ କାଳୁକୁ କୁହେ।
ଭଲ ହେଇଛି ଗୋରୀ, ସୁନ୍ଦରୀକୁ ବହୁତ ଗର୍ବ ଥିଲା ତା ବସାକୁ ନେଇକି। ଏବେ ସେ ଏଇ ମେଘ ପବନରେ ଓଦା ହେବ। ଚାଲ ଚାଲ ତ, ଆମେ ଯିବା ଜଙ୍ଗଲ ଉପରେ ରାଜ କରିବା।
କାଳୁ ଗୋରୀ ଦୁଇ ଜଣ ଜଙ୍ଗଲ ସାରା ବୁଲି ବୁଲି ଜାଗା ଖୋଜୁଥିଲେ କୋଉଠି ଏ ବର୍ଷାରୁ ରକ୍ଷା ପାଇବେ ବୋଲି। ସେମାନେ ଯାଇ ଯାଇ ସେଇଠି ପହଞ୍ଚିଲେ ଯୋଉଠି ସୁନ୍ଦରୀ ଚଢ଼େଇ କଖାରୁ ଭିତରେ ଘର କରି ରହିଥିଲା।
କାଳୁଜି, ଦେଖ ତ, ଏଇ ସୁନ୍ଦର କଖାରୁଟା କେତେ ବଢିଆ ଦେଖାଯାଉଛି। ଆ ଭିତରେ କଣ କବାଟ ଝରକା ଲାଗିଛି? ଆ ଭିତରେ କିଏ ଅଛି ନା କଣ?
କାଳୁ ଗୋରୀଙ୍କ ନଜର ସେଇ ସୁନ୍ଦର ଦେଖାଯାଉଥିବା କଖାରୁ ଉପରେ ପଡ଼ିଲା। ତାପରେ ସେ ଦୁଇ ଜଣ ଯାକ ଯାଇ ସେଇ କଖାରୁ ଘର ପାଖରେ ପହଞ୍ଚିଗଲେ। ସେମାନେ ଭିତରେ ଦେଖନ୍ତି ତ ସୁନ୍ଦରୀ, ତା ଝିଅ ଆଉ ତା ସହିତ ଗୁଣ୍ଡୁଚି ମୂଷା ସମସ୍ତେ ବହୁତ ଖୁସିରେ ରହନ୍ତି। ଆଉ ତା ଭିତରେ ଏତେ ଗରମ ହେଉଥିଲା ଯୋଉଟାକି ବାହାରେ ବି ତାଙ୍କୁ ଗରମ ଲାଗୁଥିଲା।
କାଳୁଜି, ଆମେ ଥାଉ ଥାଉ ଏ ଘରେ ସୁନ୍ଦରୀ ରହିବ ପୁଣି? ଏ ଘର ଏତେ ଉଷୁମ ଲାଗୁଛି ଆଉ ଦେଖିବାକୁ ବହୁତ ସୁନ୍ଦର, ଆଉ ଭିତର ବହୁତ ପରିଷ୍କାର ବି ଅଛି। ଚାଲ, କିଛି ଗୋଟା ମୁଁ କରିବାକୁ ହବ। ସୁନ୍ଦରୀ କି ଘରୁ ବାହାର କରି ଆମେ ଏ ଘରେ ରାଜ କରିବା। କୋଉଠୁ ଆସିଲା ଗରିବ ଚଢ଼େଇ, ଏମିତିକା ଘରେ ପୁଣି ରହିବ, କଖାରୁ ଘରେ?
ନା ନା ଗୋରୀ, ସେମିତି ହେଇପାରିବନି। ଏ କଖାରୁ ଘର ତ ସବୁ କେବଳ ଆମର। ସେ ସୁନ୍ଦରୀକୁ ବାହାର କରିବାର ମୁଁ କିଛି ଯୋଜନା କରୁଛି। ଭୂତ ଭୟ କରିକି ତାକୁ ଏଠୁ ବାହାର କରିଦେବା, ତାପରେ ଆମେ ରାଜ କରିବା ଏଇ କଖାରୁ ଘରେ। ଆଉ ବୁଝିଲେ ତ ଗୋରୀ, ଦେଖ ମୁଁ ଆଗକୁ କଣ କରୁଛି, କେମିତି ସେ ସୁନ୍ଦରୀକି ଏଠୁ ବାହାର କରୁଛି।
ତା ପରଦିନ ସକାଳ ହେବା ମାତ୍ରେ ସୁନ୍ଦରୀ ତାର ଘର ବାହାର ଭିତର ସବୁ ପରିଷ୍କାର କରୁଥାଏ ଆଉ ତା ଝିଅ ଗୁଡ଼ିଆ ସେଠି ଖେଳୁଥାଏ। କାଳୁ କାଉ ସେହି ସମୟରେ ସୁନ୍ଦରୀ ଚଢ଼େଇ ପାଖକୁ ଆସି କୁହେ,
ଓ ସୁନ୍ଦରୀ ଭଉଣୀ, ତମେ କାଲି ରାତିରେ ଏଇଠି ଥିଲ? ଏଇ କଖାରୁ ଘର ନା ଅଭିଶପ୍ତ, ତମେ ଜାଣିନ। ଗୋଟେ ରାତି ତ ଇଏ ଏଇଠି ରହିବାକୁ ଦିଏ, ତା ପରଦିନ ପୁରା ଖାଇଯାଏ ଚଢ଼େଇମାନଙ୍କୁ। ତମେ କେମିତି ରହିଲ? ଏ ଘର ଛାଡ଼ିଦିଅ ତମେ।
କଣ ହେଲା କାଳୁ ଭାଇ? ହେଲେ ଆମର ତ କାଲି ରାତିରେ କିଛି ହେଇନି, ଆମେ ତ ସୁରକ୍ଷିତ ଥିଲୁ।
ଆରେ ସୁନ୍ଦରୀ, ମୁଁ ତମକୁ କହୁଛି ଗୋଟେ ରାତି ପାଇଁ ଛାଡ଼ିଦିଏ, ତା ପରଦିନ ରାତିରେ ଦେଖିବ କଣ କରେ, ପୁରା ଗିଳି ଦିଏ କଖାରୁ ଘର।
କାଳୁ କାଉ ସୁନ୍ଦରୀ କି ମିଛ ସତ କୁହେ। ତା ପାଖରେ ଥିବା ଗୋଟେ କୂପ ପାଖରେ ବସେ। ସେଇଠି ବଣ୍ଟି ପାରା ଆସୁଥିଲା ସୁନ୍ଦରୀ ଘରକୁ ଯିବ ବୋଲି। କାଳୁ ତାକୁ ବି ମିଛ ସତ କରି କୁହେ,
ବଣ୍ଟି ଭାଇ, ତମେ ଜାଣିଛ ସୁନ୍ଦରୀ ସେ କଖାରୁ ଘରେ ରହୁଛି, ସେଟା ଅଭିଶପ୍ତ। ସେଠି ରାକ୍ଷସ ଅଛି, ସବୁ ଚଢ଼େଇମାନଙ୍କୁ ଗିଳି ଦିଏ ସେଇ କଖାରୁ। ଆଉ ସୁନ୍ଦରୀକୁ ମୁଁ କହିଲି, ହେଲେ ସେ ମୋ କଥା ଶୁଣିଲାନି। ଛାଡ଼, ଆଜି ତାର କଣ ହଉଛି ଦେଖ।
କଣ ହେଲା? କଖାରୁ ହଉଛି ରାକ୍ଷସ, ଖାଇଦିଏ ଚଢେଇ ମାନେ? ଇରେ ବାବାରେ, ମୁଁ ଯାଇଥାନ୍ତେ ଦେଖିବାକୁ ସୁନ୍ଦରୀକା, ଆଉ ଯିବିନି, ତା ଆଖପାଖକୁ ତ ଯିବିନି। ମୁଁ ଚାଲିଲି ରେ ବାବା, ମୋର ବଞ୍ଚିବାର ଅଛି, ଆପେ ବଞ୍ଚିଲେ ବାପାର ନା।
କାଳୁର କଥା ଶୁଣି ଗୁଡ଼ିଆ ତ ଭୋ ଭୋ ହେଇ ବସା ଭିତରେ କାନ୍ଦୁଥାଏ। ସୁନ୍ଦରୀ ତାକୁ ବୁଝଉଥାଏ, ହେଲେ ସେ ତ ଛୋଟ ଛୁଆ, ସେ କିଛି ବି ଜାଣିପାରୁନଥିଲା।
ମାମା, ଏଇ କଖାରୁ ଘର ତ ଆମକୁ ବହୁତ ସୁରକ୍ଷା ଦଉଛି, ଉଷୁମ ଲାଗୁଛି, ଆଲୋକ ଦଉଛି, ସବୁ ଭଲ। ହେଲେ କାଳୁ ଅଙ୍କଲ କାହିଁକି ଏମିତି କହିଲେ ଇଏ ରାକ୍ଷସ ବୋଲି?
ଡରିବାର କିଛି କଥା ନାହିଁ ଗୁଡ଼ିଆ। ଏଇ ଘର ତ ଆମକୁ ବର୍ଷା ସମୟରେ ଆମ ଜୀବନ ବଞ୍ଚେଇଛି, ଆଉ ଏଇ ଘର ପୁଣି ଆମର ଜୀବନ ନେଇଯିବ? ଏଇଟା ଅସମ୍ଭବ, ସେମିତି ହେଇପାରିବନି। ତୁ ଆଦୌ ଡର ନା, ଭଗବାନଙ୍କ ଉପରେ ବିଶ୍ୱାସ ରଖ।
ଚଢ଼େଇ ଖରାବେଳ ସମୟ ହେଇଥାଏ, ସେ ବାହାରକୁ ଯାଇଥାଏ। କଖାରୁ ଗଛ ଟିକେ ଶୁଖିଯିବାର ଦେଖି ସୁନ୍ଦରୀ ତାର ମୂଳରେ ପାଣି ଦିଏ। କଖାରୁ ଗଛ ପୁଣି ଆଗ ପରି ହରାଭରା ହେଇଯାଏ। ଦିନବେଳା ତ ସୁନ୍ଦରୀ କଖାରୁ ଗଛର ଯତ୍ନ ନିଏ। ହେଲେ ଯେମିତି ରାତି ସମୟ ହେଇଛି, କାଳୁ କାଉ ତାର କାମ କରିବାକୁ ଚାଲି ଆସେ। ସେ ଗୋଟେ ଭୂତର ପୋଷାକ ପିନ୍ଧିଦିଏ ଆଉ ପୁଣି ଆସି ସେଇ କଖାରୁ ଉପରେ ବସି ପଡ଼େ ଆଉ ପୁରା ଭୂତ ପରି ଶବ୍ଦ କରିବାକୁ ଲାଗେ।
ହା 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 ହା, ମୁଁ ହଉଛି ରାକ୍ଷସ, ମୁଁ କଖାରୁ ରାକ୍ଷସ, ସମସ୍ତଙ୍କୁ ଖାଇବି। ହା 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 ହା, ଏଇ ଘରେ କିଏ ଅଛ? ବାହାରକୁ ଆସ।
କାଳୁ କାଉର ଏମିତି ଶବ୍ଦ ଶୁଣି ଗୁଡ଼ିଆ ବହୁତ ଜୋରରେ ଡରିଯାଏ। ସତସତିକା ସେ ଭାବେ ଯେ କଖାରୁ ଭୂତ ଚାଲି ଆସିଲା, ସେମାନଙ୍କୁ ସେ ଖାଇଯିବ ବୋଲି। ହେଲେ ସେଇ କଖାରୁ ଗଛ ଜାଣିଥିଲା କିଏ ସତ ଆଉ କିଏ ମିଛ, କିଏ ଭଲ କିଏ ଖରାପ। ସେଥିପାଇଁ ଗୋଟେ କଅଁଳିଆ ସୁନ୍ଦର କଖାରୁ ଡଙ୍କଟେ ଯାଇ କାଳୁ କାଉକୁ ତା ଉପରେ ବସିଥିବା ସମୟରେ ତା ଦେହ ସାରା ପୁରା ଗୁଡ଼େଇ ହେଇଯାଏ ଆଉ କାଳୁ କାଉ ବହୁତ ଜୋରେ ଚିତ୍କାର କରିବାକୁ ଲାଗେ। କଖାରୁ ଡଙ୍କ କାଳୁ କାଉକୁ ଗୁଡ଼େଇ ତୁଡ଼େଇ ପୁରା ବାନ୍ଧି ଦିଏ ଆଉ ଗଛରେ ଏମିତି ଟାଙ୍ଗି ଦିଏ। କାଳୁ କାଉ ଚିତ୍କାର ଶୁଣି ଗୁଡ଼ିଆ ବାହାରକୁ ଆସେ।
ଆ ଆ, ବଞ୍ଚାଅ ସୁନ୍ଦରୀ, ମୁଁ ଭୂତ ନୁହଁ, ମୁଁ କଖାରୁ ଭୂତ ନୁହଁ, ମୁଁ କାଳୁ କାଉ। ମତେ ବଞ୍ଚାଅ ସୁନ୍ଦରୀ ଭଉଣୀ, ବାହାରକୁ ଆସ, ମତେ ବଞ୍ଚାଅ ସୁନ୍ଦରୀ ଭଉଣୀ, ମୁଁ କାଳୁ କାଉ, ମୁଁ ଭୂତ ନୁହଁ। ସୁନ୍ଦରୀ ଭଉଣୀ, ରକ୍ଷା କର ମତେ।
ମାମା, ଜଲ୍ଦି ଆସ, କଖାରୁ ଗଛ ଭୂତ ଧରିଛି, ଜଲ୍ଦି ଆସ। ନା ନା, ଇଏ ତ କାଳୁ ଅଙ୍କଲ, ଜଲ୍ଦି ଆସ, ଦେଖିବ ମାମା, ଜଲ୍ଦି ଆସ।
ସୁନ୍ଦରୀ ଚଢ଼େଇ, ଗୁଡ଼ିଆ, ତା ସହିତ ଜଙ୍ଗଲର ଅନ୍ୟ ସବୁ ଚଢ଼େଇମାନେ ଆସି ସେଇ କଖାରୁ ଗଛ ପାଖରେ ପହଞ୍ଚିଲେ। ଦେଖିଲା ବେଳକୁ ଭୂତ ନୁହେଁ, ସେ କାଳୁ କାଉକୁ କଖାରୁ ଗଛ ବାନ୍ଧିକି ଟାଙ୍ଗି ଦେଇଛି।
କଖାରୁ ଗଛ, ତମେ କାଳୁ ଭାଇକି ଛାଡ଼ିଦିଅ।
ସୁନ୍ଦରୀର କଥା ଶୁଣି କଖାରୁ ଗଛ କାଳୁ କାଉକୁ ତଳେ ପକେଇ ଦିଏ। ଧଡ଼କ୍ କିନା କାଳୁ ତଳେ ପଡ଼ିଯାଏ ଆଉ ଜୋରେ ଜୋରେ ରଡ଼ି ଛାଡ଼େ। ସବୁ ଚଢ଼େଇମାନେ କାଳୁର ସତ ଜାଣିଦିଅନ୍ତି।
ଆରେ ଓ କାଳୁ କାଉ, ତୁ ଜାଣିନଥିଲୁ ବୋଧେ, ଘର କେବେ ଇଟା ପଥର କି କଖାରୁରେ ହେଇନଥାଏ, ସେଟା ମନ। ମନ ସମସ୍ତଙ୍କର ସଫା ଥିଲା ନା, ଘର ପୁରା ମନ୍ଦିର ହେଇଥାଏ।
କାଳୁ କାଉ ତ ଲାଜରେ ସେଠି ଆଉ ରହିପାରିଲାନି, ସେ ସେଠୁ ଚାଲିଗଲା। ତାପରେ ସୁନ୍ଦରୀ ଆଉ ତା ଝିଅ ଗୁଡ଼ିଆ ସେଇ ଯାଦୁଇ କଖାରୁ ଘର ଭିତରେ ବହୁତ ଖୁସିରେ ରହିଲେ। ସିଏ ତ ଜଙ୍ଗଲର ପୁରା ହିରୋ ବନିଯାଇଥିଲେ ଆଉ ସେଇ ଘରେ ସେ ସମସ୍ତଙ୍କୁ ଆଶ୍ରୟ ଦେଉଥିଲେ। ଆଉ ସେଇ କଖାରୁ ଘର ତ ଯାଦୁଇ ଥିଲା, ସେଥିପାଇଁ ସେ ସୁନ୍ଦରୀ ଆଉ ତା ଝିଅର ବଡ଼ିଗାର୍ଡ଼ ହେଇଯାଇଥିଲା। ତା ପରଦିନ ସକାଳ ହେଇଯାଏ। ସୁନ୍ଦରୀ ସକାଳୁ ସକାଳୁ ଉଠି ତା ଘରକୁ ବହୁତ ଭଲ ଭାବରେ ସଜେଇଥାଏ। କିଛି ଫୁଲମାଳ ତା ଝରକାରେ ଟାଙ୍ଗିଥାଏ, ଭଲ କବାଟ ଲଗେଇଥାଏ ଆଉ ତାକୁ ବହୁତ ଖୁସିରେ ତା ଘରକୁ ସଫା କରି ରଖୁଥାଏ। ଆଉ ସେ ସେଇ ଘରେ ସମସ୍ତଙ୍କୁ ଆଶ୍ରୟ ଦେଉଥାଏ। ସୁନ୍ଦରୀ ଚଢ଼େଇ ଦିନେ ସେଇ ଛୋଟ ଗୁଣ୍ଡୁଚି ମୂଷାକୁ ବର୍ଷା ରାତିରେ ସାହାଯ୍ୟ କରିଥିଲା ଏଇ କଖାରୁ ଘରେ। ସେଥିପାଇଁ ସେଇ ଗୁଣ୍ଡୁଚି ମୂଷା କିଛି ଦାନା ଆଉ କିଛି ମୁଦ୍ରା ଧରି ଗୋଟେ ଥଳିରେ ଧୀରେ ଧୀରେ ଚାଲି ଆସି ସୁନ୍ଦରୀ ପାଖରେ ପହଞ୍ଚେ ଆଉ ସୁନ୍ଦରୀକୁ ସେ ସବୁ କିଛି ଦିଏ।
ସୁନ୍ଦରୀ ଭଉଣୀ, ତମକୁ ଧନ୍ୟବାଦ। ମତେ ସେଦିନ ବର୍ଷା ରାତିରେ ତମେ ବଞ୍ଚେଇ ଦେଇଥିଲ, ନହେଲେ ମୁଁ କ'ଣ ଆଜି ପର୍ଯ୍ୟନ୍ତ ବଞ୍ଚିଥାନ୍ତି? ନିଅ, ଏଥିରେ କିଛି ଗହମର ଦାନା ଆଉ କିଛି ମୁଦ୍ରା ଅଛି, ତମର କାମରେ ଆସିବ। ଏଇ ଘରେ ରହିବାକୁ ତମକୁ ସାହାଯ୍ୟ କରିବ, ବୁଝିପାରିଲ? ନିଅ, ଏସବୁ ନିଅ, ତମେ ରଖ।
ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ ସାଙ୍ଗମାନେ, ଏଇ ଘର କେବଳ ଆମକୁ ଆଲୋକ ଆଉ ରହିବାକୁ ଜାଗା ଦିଏନି, ତା ଭିତରେ ଯେଉଁ ରସ ଅଛି ସେଇଟା ଘା ମରାମତି କରିବାରେ ବି ସାହାଯ୍ୟ କରେ। ଯଦି ଏଇ ଚଢ଼େଇମାନଙ୍କ ଭିତରେ କାହାର କିଛି ଅସୁବିଧା ହୁଏ କି ଦେହ ଖରାପ ହୁଏ, ତାହେଲେ ଔଷଧ କରି ଖାଇ ବି ପାରିବ। ଆଉ କ୍ଷତ ସ୍ଥାନ ହେଇଥିଲେ ସେ କ୍ଷତ ସ୍ଥାନକୁ ଏଇ ଯାଦୁଇ କଖାରୁ ରସ ବି ଭଲ କରିଦିଏ। ସେଥିପାଇଁ ଯାହାର ଯେତେବେଳେ ବି ଆବଶ୍ୟକ ପଡ଼ିବ, ଏଠିକି ଆସିପାରିବ। ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି ଆଉ ଏଇ ଯାଦୁଇ କଖାରୁ ଘର ଆମ ସମସ୍ତଙ୍କୁ ସାହାଯ୍ୟ କରିବ।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବା ସୁନ୍ଦରୀ ଭଉଣୀ, ତମର ଆଉ କିଛି ଅସୁବିଧା ହେବନି, ତମେ ଏଇ ଘରେ ଆରାମସେ ରହିବ। ବହୁତ ଖୁସି ଲାଗୁଛି ଏଇ ଘରେ ରହିବାକୁ।
ସୁନ୍ଦରବନ ଜଙ୍ଗଲରେ ଝଡ଼ ତୋଫାନ ଆସିବାକୁ ଯାଉଥିଲା। ବର୍ଷା ଦିନ ଆସିବାକୁ ଯାଉଥିବା କାରଣରୁ ସବୁ ଚଢ଼େଇମାନେ ନିଜ ନିଜର ବସାକୁ ମରାମତି କରୁଥିଲେ। ବଣ୍ଟି ପାରା, ମିଟୁ ଶୁଆ, ହରିଆଲି ସମସ୍ତେ। ହେଲେ ସେଇ ଜଙ୍ଗଲରେ କେବଳ ସୁନ୍ଦରୀ ଚଢ଼େଇ ହିଁ ଏକୁଟିଆ ଥିଲା, ଯିଏକି ତାର ଆଶ୍ରୟ ହିଁ ନଥିଲା। ସେ ବହୁତ ଦୁଃଖରେ ରହୁଥିଲା। ଦାନା ଖୋଜିବା ତ ତାକୁ ବହୁତ କଷ୍ଟ ହେଉଥିଲା, ବସା ତିଆରି କରିବ କେମିତି? ଜଙ୍ଗଲରେ ସମସ୍ତେ ଯେତେବେଳେ ବସା ତିଆରି କରୁଥିଲେ, ସୁନ୍ଦରୀ ଚଢ଼େଇ ଗୋଟେ ଗଛ ଉପରେ ବସି ଆଖିରୁ ଠକ୍ ଠକ୍ ଲୁହ ବୁହାଇ ଭଗବାନଙ୍କୁ ଡାକୁଥିଲା।
ଏଟା ତ ଆଜି ବହୁତ ଭଲ ଲାଗୁଛି। ମୁଁ ଯାଇ ଦାନା ଜଲ୍ଦି ଜଲ୍ଦି ଖୋଜି ନେଇ ଚାଲି ଆସେ।
ସୁନ୍ଦରୀ ଚଢ଼େଇ ସକାଳୁ ସକାଳୁ ଦାନା ଖୋଜିବାକୁ ବାହାରିଯାଏ। ସେଇଦିନ ତାର ମନ ବହୁତ ଖୁସି ଥିଲା। ମଣିଷ କ୍ଷେତରେ ଗହମ ଚାଷ କରିଥିଲା ଆଉ ସେଠି ବହୁତ ସାରା ଗହମ ଥିଲା। ତାକୁ ଦେଖି ସୁନ୍ଦରୀର ମନ ବହୁତ ଖୁସି ହେଇଗଲା।
ଆରେ ବା, କେତେ ସାରା ଗହମ ଚାଷ ହେଇଛି! ଆଉ ଏଠି ତ ବହୁତ ଦାନା ପଡ଼ିଛି। ମୁଁ ଏଇଥିରୁ କିଛି ନେଇଯିବି, ମୋର ଆଉ କିଛି ଅଭାବ ହବନି।
ସେହି ସମୟରେ କାଳୁ କାଉ ସେଇଠି ଆସି ପହଞ୍ଚେ। ସୁନ୍ଦରୀକୁ ପଚାରେ ସେ କାହିଁକି ଏତେ ଖୁସି ଅଛି ବୋଲି।
ଆରେ ସୁନ୍ଦରୀ ଭଉଣୀ, କଥା କ'ଣ? ତମେ ବହୁତ